ଯଦି ଏ ଫାସିଲିଟି ନଥାନ୍ତା ନା ମୋବାଇଲ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଆଜି ଲାଷ୍ଟ ଏକ୍ଜାମ୍ ଅଛି ମୋର 2ଟାରେ, ତ ମୁଁ ଯିବି 12:30ରେ। ପିଲାମାନେ ସ୍କୁଲ ଯାଇଛନ୍ତି ଆଜି। ଆକ୍ଚୁଆଲି ସେ କୁଟୁମ୍ବରେ ଜଣେ ବଡ଼ ମା ହେବେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଜି ତାଙ୍କର ଦଶ। ସକାଳୁ ଲୁଗାପଟା ଧୁଆଧୁଇ କରି, ଗାଧୁଆ ପାଧୁଆ କରି, ରୋଷେଇ ପତ୍ର ଆଜି କିଛି ହେବନି। ତ ଖାଲି ଆମେ ଚା ବିସ୍କୁଟ୍ ଖାଇ ଦେଇଥିବୁ। ଆଉ ଚୁଡ଼ା ଭରିକା ମୁଁ ବି ଖାଇବି, ମା ବି ଚୁଡ଼ା ହେରିକା ଖାଇବେ। ଇଏ ତାଙ୍କର ଚୁଡ଼ା ଖାଇଦେଇକି ପଳେଇଲେ। ପିଲାଙ୍କୁ ସେ ଜଳଖିଆ ବ୍ରେଡ଼୍ ଫ୍ରେଡ଼୍ କଦଳୀ ଏମିତି ଦେଇ ଦେଇଥିଲି। ଆସିଲା ପରେ ଦେଖିବା ସେମାନେ କ'ଣ ଖାଇବେ। ତ ଆଜି ଦିନ ଯାକ ସେମିତି ରୋଷେଇ ହେବ ନାହିଁ, ଆଉ ତ ସେଥିପାଇଁ କିଛି କରିବାର ନାହିଁ। ବେଡ଼ସିଟ୍ ହେରିକା ବି ସବୁ କାଢ଼ିଥିଲି, ସେମିତି ପଡ଼ିଛି। ବାହାରେ ପୁରା ଭର୍ତ୍ତି ହେଇଛି ଲୁଗା ଶୁଖିବା ପାଇକି। ମା ବସି ଟିଭି ଦେଖୁଛନ୍ତି। ମୁଁ କହିଲି ମୁଁ ଟିକେ ପାଠ ପଢ଼ାପଢ଼ି କରିଦିଏ। ଲାଷ୍ଟ ମୁମେଣ୍ଟ ପାଠପଢ଼ା ଯେମିତି କହିଥିଲି, ତ ସେଇଆ ଚାଲିଛି। ବହୁତ ମୋତେ ଆଜି ଖୁସି ଟିକେ ହେଇପାରୁନଥିଲା। ମଝିରେ ଏକ୍ଜାମ୍ ଚାଲିଛି, ତା ସାଙ୍ଗରେ ଟ୍ରେନିଂ ବି ଗୋଟେ ନେଉଛି, ସେଇଟା ବି ଚାଲିଛି। ତ ସବୁ ଜିନିଷ ଏମିତି ମିଶାମିଶି ହେଇକିନା ରହିଯାଇଛି, ସେଥିପାଇଁକି ହେଉନଥିଲା। ତ ମୋର ଟ୍ରେନିଂଟା ସରିଗଲା କାଲି। କାଲି ଟ୍ରେନିଂ ସରିଗଲା, ତ ଆଜି ଏକ୍ଜାମ୍ ବି ସରିଯିବ। କିନ୍ତୁ ଟ୍ରେନିଂର ଯେଉଁ ଏକ୍ଜାମ୍ଟା, ସେଇଟା ଆଗକୁ ଅଛି। କେବେ ହେବ ମୁଁ ସେଇଟା କହିବି, ଆଉ 4-5 ଦିନ ପରେ ହେବାର ଅଛି। ତ ଏମିତି ସବୁ ଟିକେ ଟାଇଟ୍ ସେଡ୍ୟୁଲ୍ ଚାଲିଥିଲା, ତେଣୁ କିଛି କିଛି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଥିଲି, ସବୁ ଯାକ ପସିବଲ୍ ବି ହେଉନଥିଲା। କିଛି ଅସୁବିଧା ନାହିଁ, ପୁଣି ଦେଖା ହେବା।
The next day.
ତ ମୁଁ ଦିଶୁନି।
ଆମର ଶୋଇ ଶୋଇକା ଅବିକା ଉଠିଲା। କାଇଁ ପିଟୁଛୁ ତାକୁ? କାଇଁ ପିଟୁଛୁ? ଲାଇଟ୍ ଲଗା ସେପଟେ, ମୋ ମୁହଁ ଦେଖାଯାଉନି ଭଲ। ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା, ସେ ଲାଇଟ୍ ଲଗା। ଦେଖ, ଚୁପ୍। ତୋ ସାଙ୍ଗେ କିଏ କଥାବାର୍ତ୍ତା ହଉଛନ୍ତି? ଆମେ ଦି ଜଣ କଥାବାର୍ତ୍ତା ହଉଛୁ। ଏପଟେ କବାଟା ରୁଦ୍ର। ମାନେ ପୁଣି
ସେ କବାଟ ବନ୍ଦ ହେଇଯିବାର ନାଁ ଧରୁନି କଣ ପାଇଁ? କବାଟ ଖୋଲୁଛି, ଏମାନେ କଣ କଥାବାର୍ତ୍ତା ହେବେ ସେପଟେ ସମସ୍ତେ।
ଶୁଣନ୍ତୁ, ସେଥିପାଇଁ ବନ୍ଦ ହେଉନି। ସେ ସେଇଟାକୁ ସେପଟେ ଲଗା, ତାପରେ ଆସେ ପଛପଟେ। ପୁଣି ଖୋଲିବ? ନାଇଁ, ଏଥର ଆଉ ଖୋଲିଲାନି। Thank ଗଡ୍, ଆଜି ଖୋଲିଲାନି ଆଉ।
ତାହେଲେ ଆମ କ୍ଲାସରେ କ'ଣ ହେଲା, ଗୋଟେ ପିଲାର ନା ଆଙ୍ଗୁଠି କଟିଗଲା, ମାନେ ପୁରା ଏତିକି।
ଉଙ୍ଗୁଳି କଟିଗଲା କେମିତି?
ଆଜି ସିନିୟର୍ସ ଆସିଥିଲେ, ଟିଚର ମାନଙ୍କୁ ମୁଁ କହିଛି ହେ ନା। ତ ଯେବେ ସେ ମାନେ କଲେ, ତାଙ୍କର ରିସେସ୍ ଥିଲା। ତାହେଲେ କ'ଣ ହେଲା, ସେ ୱାସରୁମ୍ ଗଲା। ଆଉ ତାପରେ ଯେବେ ମାନେ ଗୋଟେ ପିଲା ମାନସ ଦାସ, ସେ ବି ଓଡ଼ିଆ ଲୋକ, ସେ ଲାଗିଲା चलो हम डोर बंद करते हैं। ସେଇଟା ସେ ଆସିଥିଲା, ସେ ପୁଶ କରିବାକୁ ଟ୍ରାଏ କଲା, ତାର ମାନେ ଏତେ ଖୋଲୁଛି ବନ୍ଦ ହଉଛି ନା।
ଓହୋ, ବ୍ଲଡ ବାହାରିନି ତ?
ବ୍ଲଡ।
ହଁ।
ପୁରା ଆଙ୍ଗୁଠି କଟି ଯାଇଛି।
କଣ କହୁଛୁ?
ଏତେ ପୁରା।
ସତ? ମିଛ କଥା କହୁଛୁ ତୁ, ମିଛ କହୁଛୁ ନା? ଏବେ ଭାଇର
अरे भैया, लोकेश हमारे बस में नहीं आया था ना आज? ସେ ଆସିନଥିଲା, ମାନେ ମର୍ଣ୍ଣିଂ ଆସିଥିଲା ଆଜି।
ତ ହନିକି ଆଜି ସ୍କୁଲରେ କ'ଣ ମିଳିଛି? ବ୍ୟାଚ୍ ଧରିକିଆ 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 ଦେଖାଉଛି। ତ କାଲି ମୋର ଏକ୍ଜାମ୍ ସରିଗଲା। କାଲି ତ ବ୍ଲଗ୍ ମୁଁ ସେତିକିରେ କରିକି ରଖିଦେଇଥିଲି। କାଲି ଆସିଲା ପରେ ମୁଣ୍ଡ ବିନ୍ଧିଲା, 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 ଶୋଇ ଶୋଇକି ପଳେଇଲା। ଆଜି ସକାଳୁ ଉଠିକି ଭାବିଲି ଟିକେ ଲାଇଫ୍ଟା ନର୍ମାଲ୍ ରହିବ, ଦିନଟା ନର୍ମାଲ୍ ରହିବ ବୋଲି, କିନ୍ତୁ ସେମିତି ବିଲକୁଲ ବି ହେଲାନି। ପୁଣି ଦିନ ଯାକ ଆଜି ସକାଳୁ ଉଠିକି ଆଜି
मुझे मिली बैच ऑफ प्रीफेक्ट ମାନେ परफेक्ट।
ବାପା ଡାକିଲେ ତୋତେ।
ଆରେ
ଯା।
ତାହେଲେ ମୋର ରେପୁଟେସନ ଟିକେ ବଢି ଯାଇଛି।
ଯା, ଯା।
ରେପୁଟେସନ ବଢି ଯା, ମୋ ରେପୁଟେସନ ବଢିଗଲା।
କଲି 1:30, ପିଲାମାନେ 2:30ରେ ଆସିବାର ଥିଲା, ଫୋନ୍ କଲେ ସେପଟେ। ତାପରେ ଯାଇକି ମୁଁ ରୋଷେଇ ବସେଇଲି। ମୁଣ୍ଡ ଏତେ ଜୋରରେ କ'ଣ ହେଉଥିଲା, ଇଚ୍ଛା ହେଉଥିଲା ମାନେ ବେହୋସ ହେଇକି ପଡ଼ିଯିବି ପୁରା ବାନ୍ତି ଲାଗି। ମା ତାଙ୍କର ଶୋଇଛନ୍ତି, ପିଲା ତାଙ୍କର ସ୍କୁଲ ଯାଇଛନ୍ତି। ଯେମିତି ସେମିତି ଗୋଟେ ନିଶ୍ୱାସରେ ଉଠିଲି। ଗୋଟେ ଅଧଘଣ୍ଟେ 45 ମିନିଟ୍ ଭାତ, ଡାଲମା, ଭେଣ୍ଡି ଭଜା କରିକିନା କହିଲି କେମିତି ଟପାଟପ ଖାଇକି ଆସିକି ଶୋଇ ପଡ଼ିବି ଆଗ। ଶୋଇଗଲେ ଯାଇକି ଅଧା ଠିକ୍ ହେବ। ତ କେମିତି କ'ଣ ଖାଇଦେଇକି ଆସିକି ଥାଳି ଫାଳି ଫୋପାଡ଼ିକି, ସବୁ ଫୋପାଡ଼ିକି ଶୋଇଛି। ଶୋଇଛି ଯେ 3ଟା ବେଳୁ ଯାଇକି 6ଟା ବେଳକୁ ଉଠିଲି। ଉଠିବାକୁ ବିଲକୁଲ ଇଚ୍ଛା ହେଉନଥିଲା। ଏବେ ବି ଟିକେ ଟିକେ ମୁଣ୍ଡ ବିନ୍ଧୁଛି, କ'ଣ ପାଇଁ କେଜାଣି। 2 ଦିନ ହେଲା ମୁଣ୍ଡ ବିନ୍ଧୁଛି। ମୁଁ ଭାବିଲି ଏକ୍ଜାମ୍ ଫେକ୍ଜାମ୍ ସରିଗଲା, ଟିକେ ନାକୁ କରିବି। ଏଠି ସବୁ ମାନେ କାଲିଠାରୁ ଏଇ ଦଶ ପାଇଁକି ସବୁ ତକିଆ ଫକିଆ ଖୋଳ ହେରିକା ସବୁ କାଢ଼ିକି ରଖିଥିଲି, ଆଉ ତାକୁ ପଶେଇବାକୁ ବି କାଲିଠୁ ମୋତେ ବିଲକୁଲ ବି ଇଚ୍ଛା ହେଲାନି। ବଳ ବାନ୍ତି ତ ଲାଗୁଛି, ମୁଣ୍ଡ କ'ଣ ହେଉଛି, କ'ଣ ହେଉଛି। ମୁଁ କହିଲି ଯା ସେମିତି ସବୁ ଶୋଇପଡ଼ ବୋଲି। ବେଡ଼ସିଟ୍ ହେରିକା ସେପଟେ ଭାଙ୍ଗି ଭୁଙ୍ଗି ଥୋଇଛି। ମୁଁ ଯାଉଛି ଅବିକା ସେଗୁଡ଼ା ଚଢ଼ାଚଢ଼ି କରି। ଭାତ ଡାଲମା ବହୁତ କରିଦେଇଥିଲି, ମୁଁ କହିଲି ପୁଣି ରାତି। ମୋତେ ଲାଗୁଛି ବିୟୁଟିଟା ହାଇ କରିଦେଲେ ନା ମୁହଁଟା ଭାରି ସୁନ୍ଦର ସୁନ୍ଦର ଦେଖାଯାଉଛି। କିଛି ବି ଆଉ ଯଦି ଏ ଫାସିଲିଟି ନଥାନ୍ତା ନା ମୋବାଇଲରେ, ଓରିଜିନାଲ୍ ମୁହଁ ଦେଖେଇକି ମଣିଷ ଲାଗୁଛି କେତେ ସେମିତି ନ ହଉ, ଏମିତିରେ ତ ମଣିଷ ନିଜକୁ ନିଜେ ବହୁତ ସୁନ୍ଦର କହିବ ନା। କେତେ ସୁନ୍ଦର ଦେଖାଯାଉଛି ମୁଁ, ଆହା ହା, ବହୁତ ସୁନ୍ଦର ଦିଶୁଛି ନା? ଆପଣମାନେ କ'ଣ କହୁଛନ୍ତି? ଏ ଫିଚର୍ଟା କ୍ୟାମେରାରେ ଥାଇକି ବହୁତ ଭଲ ହେଲା ନା ଆକ୍ଚୁଆଲି?